ଜୁହାର, ଆପଣମାନଙ୍କୁ ଆଭା କ୍ରିଏସନ୍‌କେ ସ୍ୱାଗତ। ଆଜ୍ ସୋହେଲା ବ୍ଲକ କଲଙ୍ଗାପାଲି ହାଇସ୍କୁଲନ ଡକ୍ଟର ହୃଷିକେଶ ସାହୁଙ୍କର ପୂର୍ଣ୍ଣଚନ୍ଦ୍ର ଜ୍ଯୋତିଷ ସାର ବହି ଉନ୍ମୋଚିତ ହେଇଯାଇଛି। ଇ ବହି ଉନ୍ମୋଚନ ସଭାନୁ ଶିକ୍ଷାବିତ୍ ଘନଶ୍ୟାମ ସାହୁ ସଭାପତିତ୍ବ କରିଥିଲେ। ମୁଖିଆ କୁନୁଆ ଭାବେ ପଦ୍ମଶ୍ରୀ ଡକ୍ଟର ହଲଧର ନାଗ, ମୁଖିଆ କହକା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଟେକଚାନ୍ଦ ଦୁଆନ, ସମାଜସେବୀ ଚିତ୍ତରଞ୍ଜନ ପଧାନ, ଅବସରପ୍ରାପ୍ତ ଶିକ୍ଷକ ଡୋଲାମଣି ପଧାନ, ଉପେନ୍ଦ୍ର ଭୋଇ, ବିଡିସି ମେମ୍ବର ଅମୃତ ପଧାନ, ଶିକ୍ଷକ କେଦାରନାଥ ସାହୁ ସାଙ୍ଗେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଡାକ୍ତର ହୃଷିକେଶ ସାହୁ ସବୁ ଅତିଥିମାନଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରବାର ସାଙ୍ଗେ ସାଙ୍ଗେ ନିଜର ଲିଖଲାର ବହି ବିଷୟରେ ସୂଚନା ଦେଇଥିଲେ। ଇ ପୂର୍ଣ୍ଣଚନ୍ଦ୍ର ଜ୍ଯୋତିଷ ସାର ବହିଟା ଆମର୍ ସମାଜ ଲାଗି ଗୁଟେ ଆବଶ୍ୟକ ବହି ଆଏ ବୋଲିକରି ଅତିଥିମାନେ ନିଜର ଭାଷଣ ତ କହିଥିଲେ। Bureau report, Abha creation.